ସାଇକେଲ ଆସିଗଲା। Happy?
Papa, this is Spider-Man cycle.
Yes, this is Spider-Man cycle.
ତାର ପୁରୁଣା ଘରେ ସେଠି ମାନେ ଆଉ କିଣା ହେଇନଥିଲା ଏଠିକି ଆସିବ ବୋଲି।
This is the light.
ତ ଫାଇନାଲି ଅନଲାଇନ୍ ଅର୍ଡ଼ର କରିଥିଲୁ, ଆଜି ପିକଅପ୍ ହେଇଗଲା ତାର। ଷ୍ଟାର୍ଟ ହେଇଗଲା ସାଇକେଲ। ଜୋର ଚଲା, ଜୋର ଚଲଉନୁ। You like it? Good morning everyone, କେମିତି ଅଛନ୍ତି ସମସ୍ତେ? ତ ଏମିତି ହିଁ ସକାଳୁ ସକାଳୁ ଟିକେ ଚାଲିବାକୁ ପଳେଇ ଆସିଛି। ଆଉ ମାନେ ଏମିତି ଆପାର୍ଟମେଣ୍ଟର ଆକ୍ଚୁଆଲି ଯେହେତୁ ନୂଆ ନୂଆ ମୁଭ୍ କରୁଛୁ ନା, କିଛିଟା କମ୍ପ୍ଲେନ୍ ଅଛି, ମାନେ ପାଣି ଫାଣି ଟିକେ କମ୍ ଚାଲୁଛି, ଏମିତି କେତେଟା ସବୁ। ତ ଟିକେ ଲିଜିଂ ଅଫିସ୍ ଯିବି ଟିକେ ଏବେ। ତ ହଁ, ଇଏ ତ ଅଫିସ୍ ପଳାଉଛନ୍ତି ପ୍ରଦୀପ ବାବୁ, ତ ମୋତେ ଧରାଇ ଦେଇଛନ୍ତି କାମ। ତ ମିଷ୍ଟି ତାର ଏମିତି ଷ୍ଟ୍ରଲରରେ ନେଇଯାଉଛି, ଜାମ୍ ତାର ସାଇକ୍ଲିଂ କରୁଛି। ସେ ସାଇକ୍ଲିଂ କରିବାକୁ ପୁରା ବାଇଆ ହେଇଗଲାଣି ଏବେ। ଡେଲି କହୁଛି, "ମାମା, ତ ଚାଲ ସାଇକ୍ଲିଂ କରିବି।" ତ ମୁଁ ଟିକେ ୱାକ୍ରେ ପଳେଇ ଆସୁଛି ଆଉ ସେ ସାଇକ୍ଲିଂ କରୁଛି। You like it? ଏମିତି ତ ସିଏ ତାର ସାଇକ୍ଲିଂ କରୁଛି, ମୁଁ ଟିକେ ଚାଲିବା ବି ମୋର ହେଇଯାଉଛି। ତ ଲିଜିଂ ଅଫିସ୍ ପାଖରେ ହିଁ, ତ ଯାଇକି ଟିକେ ମାନେ କ'ଣ କ'ଣ କାମ କରୁନି ସବୁ ଟିକେ କହିବାର ଅଛି 7 ଦିନ ଭିତରେ। ତ ଏମିତି ହିଁ ସାଙ୍ଗମାନେ, ସକାଳୁ ଆଜି ବଢ଼ିଆ ପାଗ ହେଇଛି। ଆଉ ଏଇଗୁଡ଼ା ସବୁ ଆମ ମାନେ ଆପାର୍ଟମେଣ୍ଟ କମ୍ୟୁନିଟି ଭିତରଟା ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖୁ। ତ ଏଇସବୁ ହେଲା ଆମ କମ୍ୟୁନିଟି ମାନେ ଆପାର୍ଟମେଣ୍ଟର। ତ ଏଇଠି ବହୁତ ଆକ୍ଚୁଆଲି ଇଣ୍ଡିଆନ୍ସ ଅଛନ୍ତି। ତ ଯେଉଁଠି ଦେଖିବେ ଦେଖନ୍ତୁ ଇଣ୍ଡିଆନ୍ସ। ତ ମୋଷ୍ଟଲି ଲାଇକ୍ 70-80% ଲୋକ ଏଠି ଇଣ୍ଡିଆନ୍ ଅଛନ୍ତି। ଭଲ ଲାଗୁଛି ଆପାର୍ଟମେଣ୍ଟଟା, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଅଛି। ତ ଆମର ଆକ୍ଚୁଆଲି ଗ୍ରାଉଣ୍ଡ ଫ୍ଲୋର୍ ନେଇଛୁ, କାରଣ ମିଷ୍ଟି ଜାମ୍ ଏତେ ମାନେ ଡିଆଁ ଢାପଡ଼ା କରୁଛନ୍ତି, ଉପର ନେଇଥିଲେ କମ୍ପ୍ଲେନ୍ ହେଇଥାନ୍ତା। ଏଇଠି ଆକ୍ଚୁଆଲି ମାନେ ଯଦି ତଳେ ଯିଏ ରହୁଥିବେ ନା, ସେମାନେ ଯଦି କମ୍ପ୍ଲେନ୍ କଲେ ରାତି 9ଟା ପରେ ଆକ୍ଚୁଆଲି ମାନେ ସାଉଣ୍ଡ ହେବା ମାନେ ନ କରିବା କଥା। ତ 9ଟା ବେଳେ ତାମାନେ ଶୋଇବେନି। ତ 9ଟା ପରେ ସାଉଣ୍ଡ କଲେ ଆମେରିକାନ ଯଦି ତଳେ ରହିଲେ ନା, ବହୁତ ମାନେ ରାଗିଯାଆନ୍ତି। ମାନେ ସାଉଣ୍ଡ ତାଙ୍କୁ ପସନ୍ଦ ନାହିଁ। ଛୁଆ ଚାଲିଲେ ଦୌଡ଼ିଲେ ତାଙ୍କୁ ସେ ସାଉଣ୍ଡ ବି ପସନ୍ଦ ନାହିଁ। ତ ବହୁତ କମ୍ପ୍ଲେନ୍ ଆସେ। ତ ସେଥିପାଇଁ ଆମେମାନେ ପ୍ରାୟ ମାନେ ଯେଉଁଠି ଚିକାଗୋରେ ରହିଥିଲୁ ନା, ଥାର୍ଡ଼ ଫ୍ଲୋରରେ ଥିଲୁ, କିନ୍ତୁ ଆମ ତଳେ ଯେଉଁ ଆମେରିକାନଟା ଥିଲେ ବହୁତ ଭଲ, ତାଙ୍କର ବି ଛୁଆ ଥିଲେ, ସେ କେବେ କମ୍ପ୍ଲେନ୍ କରିନାହାନ୍ତି। କିନ୍ତୁ ସାଙ୍ଗମାନଙ୍କଠୁ ଶୁଣୁ ସବୁ ବହୁତ କମ୍ପ୍ଲେନ୍ ହୁଏ, ତ ସେଥିପାଇଁ ଗ୍ରାଉଣ୍ଡ ଫ୍ଲୋର୍ ନେଇଯାଇଛୁ। ତ ଚାଲନ୍ତୁ, ମୁଁ ଲିଜିଂ ଅଫିସରେ ପହଞ୍ଚି ପୁଣି କଥା ହେଉଛି। ତ ଏଇଟା ଆପାର୍ଟମେଣ୍ଟର ସୁଇମିଂ ପୁଲଟା। ଜାମ୍ ପୁରା ଖୁସି ଦେଖିକି। ଜାମି, ଆସିବୁ, ଗାଧେଇବୁ ଏଇଠି। ତ ସାଟର୍ଡେ ସଣ୍ଡେ ଯଦି ହବ ତାକୁ ଟିକେ ଆଣିକି ଯା ନା ବାବା, ଖାଲି ଗୋଡ଼ ବୁଡ଼େଇ ପଳେଇବା। ତ ଏଇଟା ଲିଜିଂ ଅଫିସ୍। ତ ଏବେ ଯାଇ କଥା ହେଇକି ଆସିଲି। ତ ଯେଉଁ ସବୁ କ'ଣ କ'ଣ କାମ କରୁନି ସେଇଗୁଡ଼ା ସବୁ କହିକି ଆସିଲି। ଏ ଗୋଟେ ଷ୍ଟେପ୍ ଯିବୁ ହେଲେ, ଗୋଟେ ଷ୍ଟେପ୍ ଯାଇକି ଦେଇକି ଆ, ଗୋଡ଼ ବୁଡ଼େଇ ପଳେଇବା, ପଳେଇବା। ଆଚ୍ଛା, ପଳେଇ ଆସ। ତ ତା ଭିତରେ ସୁଇମିଂ ପୁଲ୍ ଆଉ ଏଇଟା ଏମିତି ହେଇଛି ସବୁ ବସିବା ପାଇଁ। ଆଉ ଏଇଟା ତ ଲିଜିଂ ଅଫିସ୍, ସେଠି କାମ କ'ଣ ଚାଲିଛି ସବୁ। ତ ସାଙ୍ଗମାନେ, ଏବେ ଟିକେ ଟାଇମ୍ ପାଇଲି। ମିଷ୍ଟି ଏବେ ଜଷ୍ଟ ଶୋଇଲା, ତ ମୁଁ ତାକୁ ଖୁଆଇ ପିଆଇ ଶୋଇଲି। ତ ଜାମ୍ ଯେହେତୁ କାଲିଠୁ ସ୍କୁଲ ଯିବ ନା, ତ ମୋତେ ତାକୁ ଆଉ ମାନେ ଶୁଆଇବା ହାବିଟ୍ଟା ଦିନରେ ମୁଁ ତାକୁ ଛଡ଼ଉଛି। ତ ଏମିତି ହିଁ ତାର ସ୍କୁଲରେ ଆକ୍ଚୁଆଲି ସବୁ ଏଇ ଲିଷ୍ଟ ସବୁ ଦେଇଛନ୍ତି। ତ ଏଇସବୁ ଜିନିଷ ଆମକୁ କିଣିବା ପାଇଁ ପଡ଼ିବ, ଏଇଟା ଆଉ ଏଇଟା। ତ ଆମେ ଏମିତି ସବୁ ଯାଇକି ସପିଂ କରିକି ଆଣିଲୁ ସବୁ କ'ଣ କ'ଣ ତାର ସବୁ ଦରକାର। ତ ସ୍କୁଲ ବ୍ୟାଗ୍ରେ ମୁଁ ପୂରେଇ ଦେଇଛି ସବୁ। ତ ଆଉ ଗୋଟେ ଦୁଇଟା ଜିନିଷ ନାହିଁ, ମେ ବି ଆଉ ଟିକେ ମାନେ ଯଦି ହେବ ଟାଇମ୍ ଆଜି ଯଦି ହେବ କିଣିବା ପାଇଁ ଯିବୁ। ତ ଏମିତି ଖାତା ଆଉ ସବୁ ଲିଷ୍ଟ ସେମାନେ ଦେଇଦେଇଛନ୍ତି। ଆଉ ଏମିତି କ୍ରାୟନ୍ ବକ୍ସ, ଦୁଇଟା କ୍ରାୟନ୍ ବକ୍ସ ପାଇଁ କହିଥିଲେ। ଆଉ ଏଇଟା ୱାସେବୁଲ୍ ମାର୍କର୍ସ। ତ ସେମାନେ ଆକ୍ଚୁଆଲି ଲିଷ୍ଟ ଦେଇଦେବେ। ଆଉ ଗୋଟେ ସ୍କେଲ୍ ଗୋଟେ ଆଉ ଗୋଟେ ସିଜର୍। ତ ଛୁଆମାନଙ୍କର ଯାହା ଦରକାର ସବୁ। ଆଉ ଏଇଟା ପେନସିଲ୍, ମାନେ ପୁରା ସବୁ ପ୍ୟାକେଟ୍ ଦେଇଦେଲେ ମେ ବି ସେମାନେ ରଖିବେ ବୋଧେ, ତାଙ୍କର ଗୋଟେ କବୋର୍ଡ଼ ଅଛି। ତ ଯେମିତି ଦେଖେଇଲି ସେଇ କବୋର୍ଡ଼ରେ ସେମାନେ ରଖିବେ। ତ ଏଇଟା ଗୋଟେ ଗ୍ଲୁ ଷ୍ଟିକ୍, ଏଇଟା ଗୋଟେ ଗ୍ଲୁ ଷ୍ଟିକ୍। ତ ଏମିତି ଟାଇପ୍ର ସବୁ ଅଛି। ତ ବାସ୍ ସେତିକି ଜିନିଷ ତା ବ୍ୟାଗ୍ରେ ପୁରେଇ ଦେଇଛି। ଜାମ୍ ପୁରା ଏକ୍ସାଇଟେଡ଼ ସ୍କୁଲ ଯିବା ପାଇଁ। ଏଇଠିକା ବାବା। ତ ଏତିକି ଜିନିଷ ପୁରେଇ ଦେଇଛି।
Jami, are you excited for your school? Hi କରିଦେ ସାଙ୍ଗମାନେ।
Hi.
ତ ତାର ଆଉ କ'ଣ ସବୁ ଆସିଛି ତୋ ପାଇଁ? ଆଉ ମୁଁ ମେନଲି ଆକ୍ଚୁଆଲି ଯାଇଥିଲି kindergarten, first day of kinder ଗାର୍ଡ଼େନର T shirt ଆଣିବା ପାଇଁ। ତ ସେଇଟା ଗୋଟେ ଆଣିକି ଆସିଛି। ବସ। ତ ମୁଁ ଆକ୍ଚୁଆଲି ଯାଇ ସେ ତାର ବକ୍ସ ଆଣି ଦେଖେଇଲାଣି। ଏଇଟା ଗୋଟେ ପେନସିଲ୍ ବକ୍ସ ତା ପାଇଁ ଆଣିଛି। ଏଇଟା ଗୋଟେ, ଆଉ ଏମିତି ଦୁଇଟା। ଧନ, ରହ ଟିକେ, ସେ ତାର ଲଞ୍ଚ ବକ୍ସ। ଆଉ ଏଇଟା ବି ଗୋଟେ ଆଣିଛି ଲଞ୍ଚ ବକ୍ସଟା। You like it? ଏଇଟିକା like your lunch box?
Yes.
କ'ଣ ଖାଇବାକୁ ନେବୁ ଆ ଭିତରେ? ସେ କ୍ୟାରୋଟ୍ ଅଛି ଯେ ମୋତେ କହୁଛି, ମାମା, ତୁ ମୋତେ କ୍ୟାରୋଟ୍ ଦେବୁ।
Cookie.
Cookie? Cookie ନାହିଁ, କୁକି ନାହିଁ ତ ଦେହ ଦାନ୍ତ ପୋକ କାଟିବ କୁକି ଖାଇଲେ।
ନା, ହାଫ ହାଫ ଦେବେ।
ଓକେ। ଆଉ ଗୋଟେ ଏଇଟା ବି ଗୋଟେ ପେନସିଲ୍ ବକ୍ସ। ତ ଏଇଗୁଡ଼ା ସବୁ ଟାର୍ଗେଟରୁ ନେଇ ଆସିଲୁ। ଏଇଟା ଆଉ ଏଇଟା ହିଁ ଲଞ୍ଚ ବକ୍ସଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ତ ବହୁତ ଖୋଜିଲା ପରେ ତାକୁ ଆକ୍ଚୁଆଲି ବ୍ଲୁ ପସନ୍ଦ, ତ ତାକୁ ଆକ୍ଚୁଆଲି ବ୍ଲୁ ପସନ୍ଦ, ତ ସବୁ ଯାକ ବ୍ଲୁ ହିଁ ଆଣିଛି।
ମାମା, ଦେଖ।
ଆଉ ତୁ ଦେଖେଇ ଦେ ସାଙ୍ଗମାନେ, ସିଏ ଦେଖିବ ଏଇଟା। ତ ସେ ତାର ସବୁ ବ୍ଲୁ ଆଣିଛି। ଆଉ ତା ଭିତରେ ଗୋଟେ ଟାଇନି ଡବା ଅଛି ଆଉ ଏମିତି ଷ୍ଟାଇଲ୍ର ଅଛି।
ସେ ଭିତରେ ଦେଖିବେ।
ଏମିତି ଷ୍ଟାଇଲ୍ର ଅଛି। ତ ଆପଣ ଲଞ୍ଚ ଆଉ ସ୍ନାକ୍ସ ସବୁ ମିଶେଇକି ଦେଇପାରିବେ। ତ ଏଇଟା ଆକ୍ଚୁଆଲି ମୋତେ ମେନଲି ଦରକାର ଥିଲା first day of kindergarten. ତ ମୋତେ ଆକ୍ଚୁଆଲି ଏଇଟା ବହୁତ ଦରକାର ଥିଲା। ତ ମୁଁ ଗୋଟେ ସାଙ୍ଗ ଏମିତି କହିଲେ ଚିଲଡ୍ରେନ୍ସ ପ୍ଲେସ୍ରେ ମିଳେ। ତ ଏଇ ଦୋକାନଟା ଚିଲଡ୍ରେନ୍ସ ପ୍ଲେସ୍, ଏଇଠି ଯେଉଁମାନେ ରହୁଥିବେ ଆପଣମାନେ ଯାଇକି ଆଣିପାରିବେ। ତ ଚିଲଡ୍ରେନ୍ସ ପ୍ଲେସ୍ରେ first day of kindergarten, first day of first grade, second grade ସବୁ ଟି ସାର୍ଟ ମିଳୁଛି। ବେଶୀ ଟଙ୍କା ବି ନାହିଁ। ଏଇଟା କେତେ? 599। ତ 599 ସେଟା। ତ ଏମିତି ତାକୁ ମ୍ୟାଚ୍ କରି ପ୍ୟାଣ୍ଟ ବି ନେଇ ଆସିଛି। ତ ଏମିତି ସବୁ ଆଣିଛି ଜାମର। ଆଉ ଏଇଟା ବି ଗୋଟେ ପ୍ୟାଣ୍ଟ, ତାକୁ ମ୍ୟାଚ୍ କରି ଆକ୍ଚୁଆଲି ଏଇଟା ଆଣିଛି। ଏଇଟା ବ୍ଲାକ୍ ନୁହଁ, ଏଇଟା ଦୁଇଟା ପିନ୍ଧିକି ଯିବ। ତ ଆକ୍ଚୁଆଲି ମୁଁ ବ୍ଲାକ୍ ଛଡ଼ା ଅଲଗା କଲର୍ ଖୋଜୁଥିଲି, କିନ୍ତୁ ମିଳିଲାନି ମୋତେ। ଏମିତି ହିଁ ଜାମର ସପିଂ ଏଇଗୁଡ଼ା। ଆଉ ତାର ଗୋଟେ ସୁ ଆଣିଛି, ସେଇ ଚିଲଡ୍ରେନ୍ସ ପ୍ଲେସ୍ରୁ ହିଁ ନେଇ ଆସିଛି। କିନ୍ତୁ ଧନ ତ ପଛପଟେ ଆସି କର ଯାହା କରିବା କଥା, ସିଏ ମୋତେ ମାନେ ଦେଖେଇ ଦେଉନି। ତ ଏଇଟା ଗୋଟେ ଜାମର ସୁ ଆଣିଛି, ମାନେ ସୁ ନାହିଁ ତ, ଏଇଟା ଏମିତି ବ୍ଲେଜର୍ ତାର ଅଛି, ତା ସହିତ ପିନ୍ଧିବା ପାଇଁ ଏଇଟା ଗୋଟେ ଆଣିଛି। ତ ଏମିତି ଆଉ ଏମିତି ତାକୁ ଏଇ କାର୍ଡ଼ ଟି ସାର୍ଟଟା ତାକୁ ବହୁତ ପସନ୍ଦ। ତ ଏଇଟା ମେନଲି ମୁଁ ଯାଇଥିଲି ସେ କିଣ୍ଡର ଗାର୍ଡ଼େନ୍ ଟି ସାର୍ଟ ପାଇଁ, first day of kindergarten. ତ ଏଇଗୁଡ଼ା ସବୁ ଆଉ ସବୁ ଯେଉଁଗୁଡ଼ା ଭଲ ଲାଗିଲା ଟିକେ ଟିକେ ନେଇ ଆସିଲି। ଆଉ ମିଷ୍ଟି ପାଇଁ ବି ଗୋଟେ ଏମିତି ନେଇ ଆସିଛି। ତ ମିଷ୍ଟି କହିଲା, ମାମା, I like pink. ତାକୁ ଖାଲି ପିଙ୍କ ହିଁ ପସନ୍ଦ। ଏବେ ଶୋଇଛି, ନହେଲେ ଧରିକି ବୁଲିଥାନ୍ତା। ଆଉ ଏଇଟା ବି ମିଷ୍ଟି ପାଇଁ ଗୋଟେ ଆଣିଛି ଏମିତି। ଆଉ ଜାମର ଗୋଟେ ଏମିତି ନାଇଟ୍ ୱେୟାରଟା ଗୋଟେ ନେଇ ଆସିଛି ରାତିରେ ପିନ୍ଧିବା ପାଇଁ। ତ ଏଇଗୁଡ଼ା ସବୁ ଏମିତି ଚିଲଡ୍ରେନ୍ସ ପ୍ଲେସ୍ରୁ ହିଁ ଆଣିଛି। ଏଇଟା ଗୋଟେ ମିଷ୍ଟିର ଗୋଟେ ଚପଲ ଆଣିଛି। ମିଷ୍ଟିର ଏଇଟା ଗୋଟେ ଆଉ ଏଇଟା ଗୋଟେ। ତ ଏଇ ଦୁଇଟା ନେଇ ଆସିଛି, ତାକୁ ଏମିତି ବାହାରକୁ ବୁଲାବୁଲି କଲା ବେଳକୁ ଟିକେ ପିନ୍ଧିବ। ଏଇଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଲାଗିଲା। ଏଇଟା ରେନବୋର, ତାକୁ ରେନବୋ ବହୁତ ପସନ୍ଦ, ତ ସେଇଟା ନେଇ ଆସିଛି। ବାସ୍ ସେତିକି। ଆଉ ଜାମ୍ ବାବୁଙ୍କର ଗୋଟେ belt. Jam, you like your belt?
Yes.
Take it. ତାର ଗୋଟେ ବେଲ୍ଟ ଆଣିଛି। ଆଉ ମିଷ୍ଟିର ଆଉ କେତେଟା ଡ୍ରେସ୍ ସବୁ ଟାର୍ଗେଟରୁ ଆଣିଛି। ତ ଏଇଟା ଗୋଟେ। ଟାର୍ଗେଟରେ ଡ୍ରେସ୍ ଆଉ ଛୁଆଙ୍କ ମାନେ ସ୍କୁଲ ଜିନିଷ ତ ଟାର୍ଗେଟରେ ବଢ଼ିଆ ମିଳିଯାଏ। ତ ଏଇଟା ମ୍ୟାଚ୍ କରିକି ଏଇଟା ଗୋଟେ ଆଣିଛି। ଆଉ ରହିଲା ଏଇଟା ଗୋଟେ ପ୍ୟାଣ୍ଟ ଏମିତି ନେଇ ଆସିଛି, ମାନେ ଫୁଲ ଫୁଲ ହେଇଛି, ଭଲ ଲାଗିଲା। ଆଉ ମିଷ୍ଟି ପାଇଁ ଏଇଟା ଗୋଟେ ଆଣିଛି ଜିନ୍ସ ଜ୍ୟାକେଟଟା। ତ ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ ଆକ୍ଚୁଆଲି। ତ ପଛ ଡିଜାଇନଟା ବି ଏମିତି ଅଛି। ତ ଏଇଟା ବହୁତ ଭଲ ଲାଗିଲା ମୋତେ, ମୁଁ ନେଇ ଆସିଛି ଏଇଟା। ତ ଏମିତି ହିଁ ମିଷ୍ଟିର ଏଇଟା ଗୋଟେ। ତ ଏମିତି କେତେଟା ସପିଂ କରିଦେଲି ଟିକେ। ତ ମାନେ ଗୋଟେ ଜିନିଷ ପାଇଁ ଯାଇଥିବେ ଆପଣ, ମାନେ ଦେଖାଯିବ ସବୁ ବହୁତ ଜିନିଷ ନା, ସେଇ ଟାଇପ୍ର। ମୋର ତ ଗଲା ମାନେ ମୋତେ ଛୁଆଙ୍କର ଲାଗେ ଯେମିତି କିଛି ନାହିଁ, ପୁଣି ଧରେ ସବୁ। ତ ଏମିତି ହିଁ ଛୁଆଙ୍କର କ'ଣ, ଆଉ ଝିଅମାନେ ତ ସ୍ପେଶିଆଲି କୁଆଡ଼େ ଗୋଟେ ବାହାରି ମାନେ ବାହାରିକି ବାହାରୁଥିବେ, ଲାଗିବ କି କିଛି ଯେମିତି ଡ୍ରେସ୍ ନାହିଁ, ପୁଣି ଥରେ ସବୁ ମାନେ ନୂଆ କିଣିବାକୁ ଇଚ୍ଛା ହୁଏ। ତ ସେମିତି ସବୁ ଝିଅ ମେ ବି କ'ଣ, ସବୁ ଝିଅଙ୍କର ଏମିତି ଇଚ୍ଛା ଥାଏ। ମାନେ ଯେତେ ନୂଆ ଡ୍ରେସ୍ ସେତେ ତାଙ୍କୁ ଲାଗେ, ମାନେ କୁଆଡ଼େ ଗୋଟେ ବାହାରିକି ଯିବା ବେଳକୁ ହିଁ ଲାଗିବ କି କିଛି ଡ୍ରେସ୍ ନାହିଁ ଯେମିତି।
ତ ଆପଣମାନଙ୍କୁ ବି ସେମିତି ଲାଗେ କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ମୋତେ ତ ସବୁବେଳେ ଲାଗେ, ଯୁଆଡ଼େ ବାହାରୁଥିବି ନା, ମୋତେ ଲାଗେ କି ମୋର ଯେମିତି କିଛି ଡ୍ରେସ୍ ନାହିଁ, ମୋତେ ଏବେ ହିଁ ନୂଆ କିଣିବା ପାଇଁ ପଡ଼ିବ, ଏମିତି ଟାଇପ୍ର। ତ ଆପଣମାନଙ୍କୁ ବି ସେମିତି ଲାଗେ କି ନାହିଁ, ନିହାତି କହିବେ। ତ ଏମିତି ହିଁ ସାଙ୍ଗମାନେ, ଏଇସବୁ ଜିନିଷ ଧରିକି ଆସିଲି ସବୁ। ତ ଏସବୁ ଜିନିଷ ଧରିକି ଆସିଛି। ତ ଏବେ ଯାଉଛୁ ଆମେ। ମିଷ୍ଟି ତ ଖାଇକି ଜଷ୍ଟ ଶୋଇଲା ଏବେ ଟିକେ। ତ ମୁଁ ଟିକେ ଟାଇମ୍ ପାଇଲି, ମୁଁ ଭାବିଲି ଟିକେ କଥା ହେଇଯାଏ। ତ ଏମିତି ସ୍କୁଲ ପାଇଁ ଜାମକୁ ଆଜି ଜଲ୍ଦି ଜଲ୍ଦି ଶୁଆଇଦେବି ରାତିରେ। ତ ଆକ୍ଚୁଆଲି ସେ ଲେଟ୍ରେ ଉଠେ ତାକୁ, କିନ୍ତୁ ସ୍କୁଲ ବସ୍ ତା'ର 8:30ରେ, 8:10ରେ ଆସୁଛି ଏ ଆପାର୍ଟମେଣ୍ଟକୁ, ମୋତେ ନେଇ ଛାଡ଼ିବା ପାଇଁ ପଡ଼ିବ। ତ ସେଇଟା ଭାବୁଛି ସକାଳୁ ସେ କେମିତି ଉଠିବ ଆଉ ତାକୁ ମାନେ ସବୁ ଜିନିଷ ଟିଫିନ୍ ଫିଫିନ୍ ରେଡ଼ି କରି ଟିକେ ହେକ୍ଟିକ୍ ହେଇଯିବ। ତ ଏମିତି ହିଁ ସାଙ୍ଗମାନେ, ଦୁଃଖ ଲାଗୁଛି, ଏତେ ସମୟ କେମିତି ଏକଲା ରହିବ 7 ଘଣ୍ଟା। ଜାମି, ତୁ କାନ୍ଦିବୁ ସ୍କୁଲରେ?
ନା।
ହୁଁ, ଏଠିକି ଆ।
ନା।
ତୁ ସ୍କୁଲରେ ଏନ୍ଜୟ କରିବୁ ନା ମାମାକୁ ଖୋଜିବୁ? ଆ ମୋ ଚୁଟି।
ମୁଁ ଖୋଜିବିନି କାହାକୁ।
ଖୋଜିବୁନୁ? 7 ଘଣ୍ଟା ଭୋକ କଲିବନି ମୋ ଧନିଆକୁ?
ମୋ ଟିଚର ମତେ ଦେବେ ଖାଇବା।
ଟିଚର ଖାଇବାକୁ ଦେବେ। ତୁ ଖାଇଦେବୁ, ଦୁଷ୍ଟ ହବୁନୁ ହେଲେ।
ନା।
ମାମା ନଥିବ, ନିଜ ହାତରେ ଖାଇଦେବୁ। ସେ ଆକ୍ଚୁଆଲି ଭାତ ଫାତ କ'ଣ ଇଏ ତାକୁ ସବୁବେଳେ ଆଜି ଯାଏଁ ମୁଁ ଖୁଆଉଛି।
ମାମା, ମୁଁ ସବୁ ଖାଇଦେବି।
ହଁ, ଛୁଆଟା ଏତେ ଜଲ୍ଦି ଜଲ୍ଦି 5 ବର୍ଷର ହେଇଗଲା, ଜଣା ବି ପଡ଼ିଲାନି। ସ୍କୁଲ ଯିବ ଯେ ମାନେ ଆଗରୁ ଆକ୍ଚୁଆଲି ପ୍ରି ସ୍କୁଲ ଯାଉଥିଲା, ପ୍ରି କେ, ପ୍ରି ସ୍କୁଲ, ସେଗୁଡ଼ା 2-3 ଘଣ୍ଟା ତ ଯାଏ ଆସେ, ମୋତେ ଏତେ ତା'ର ଆବସେଣ୍ଟଟା ଜଣା ପଡ଼େନି। ତ କାଲିଠୁ ମାନେ 7 ଘଣ୍ଟା ଏମିତି ମାନେ ବହୁତ ହିଁ ଖରାପ ଲାଗିବ। ଦେଖିବା କ'ଣ ହେଉଛି। କିନ୍ତୁ ସେ ତ ସ୍କୁଲ ଗଲେ ହିଁ ତା ଲାଇଫ୍ ମାନେ ଭଲ। ତ ସ୍କୁଲ ଗଲେ ହିଁ ଶିଖିବ ବହୁତ ଜିନିଷ ସ୍କୁଲରୁ। ଘରେ ରହିକି ସେ ବି ବୋର୍ ହେଉଥିଲା। ତ ଦେଖାଯାଉ ସାଙ୍ଗମାନେ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ଭଲ ପାଠ ପଢ଼ୁ, ଭଲ ମଣିଷଟେ ହଉ। Your name ଯାହା?
My name is Priyansh Das.
Priyansh Das. ତ ଏମିତି ହିଁ ସାଙ୍ଗମାନେ, ଛୁଆମାନେ କେତେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛନ୍ତି। ଆଉ କେତେ ଦିନ ଗଲେ ମିଷ୍ଟି ବି ବଡ଼ ହେଇଯିବ, ସ୍କୁଲ ପଳେଇବ, ମୁଁ ହିଁ ଏକଲା ଘରେ ରହିବି। ତ ଦେଖାଯାଉ, ୱାର୍କ ଭିଜା ହେଲେ ମୁଁ ବି ମାନେ ଜବ୍ ପାଇଁ ଟ୍ରାଏ କରିବି। ତ ଆଗରୁ ଜବ୍ କରୁଥିଲି, ଏବେ ଏଇଠି ଆସିଲା ପରେ ରେଷ୍ଟ୍ରିକ୍ସନ୍, ମାନେ ଆପଣ ହଜବେଣ୍ଡଙ୍କ ଭିଜାରେ ଆସିଛନ୍ତି ନା, ତ ସେଥିପାଇଁ ସମସ୍ତେ ଜବ୍ କରିପାରିବେନି। ତ ସେମିତି କିଛି ରେଷ୍ଟ୍ରିକ୍ସନ୍ ଯୋଗୁଁ ମୁଁ କରିପାରୁନି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମିଷ୍ଟି ବି ବହୁତ ଛୋଟ ଅଛି, ତ ଏବେ ଟ୍ରାଏ ସେଥିପାଇଁ ହେଇନି। ତ ମିଷ୍ଟି ଟିକେ ବଡ଼ ହେଇଯାଉ, ତାପରେ ଜବ୍ ପାଇଁ କରିବୁ। ତ ଏମିତି ହିଁ ସାଙ୍ଗମାନେ, ତ ଠିକ୍ ଅଛି, ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣେଇବେ। ଆଉ କେଉଁ ଜିନିଷଟା ଭଲ ଲାଗିଲା ସେଟା ବି ନିହାତି କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ କହିଦିଅ ବାବା।
Bye bye. See you next time.
ଏଇଠିକି ଆସ।